ନମସ୍କାର ଫ୍ରେଣ୍ଡସ୍, ରୁଚିକୁଲିଆ କୁକିଂକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସେୟାର କରିବି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଛତୁ ମସଲା ବା ଛତୁ ତରକାରୀ କହିପାରିବା। ଏହି ଛତୁ ତରକାରୀ ବହୁତ ସ୍ୱାଦିଷ୍ଟ ଆଉ ବନେଇବା ବହୁତ ସହଜ। ତ ଫ୍ରେଣ୍ଡସ୍, ହୁଏତ ଆପଣ ଏମିତି ପ୍ରୋସେସ୍ରେ କେବେ ବି ଏହିପରି ଛତୁ ତରକାରୀ ବନେଇ ନଥିବେ। ଆଜିର ରେସିପି ଦେଖିଲା ପରେ ଆପଣଙ୍କୁ ଯଦି ଏହି ରେସିପି ପସନ୍ଦ ଆସେ, ତାହେଲେ ମୋର ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜି ଆମେ ଏହି ରେସିପି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛତୁ ନେଇଛି। ଛତୁ ଏଇଠି 250 ଗ୍ରାମ ନେଇଛି। ଛତୁକୁ ମୁଁ ଭଲ ଭାବରେ ଧୋଇକି ତାକୁ ରଖିନେଇଥିଲି। ଏଇଠି 3ଟି ପିଆଜ ନେଇଯାଇଛି, ଗୋଟେ କାଶ୍ମୀର ଲଙ୍କା, ତା ସହିତ 4ଟି ଏଠି କଞ୍ଚା ଲଙ୍କା ହିଁ ୟୁଜ୍ କରିଛି। ତ ଏବେ ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରୋସେସଟି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସରେ ଗୋଟେ କଢ଼େଇ ଗରମ କରିଦେଇଥିଲି। ସେଥିରେ ଅଳ୍ପ ପାଣି ଦେଇକି ତାକୁ ଆଗରୁ ଗରମ କରିନେଇଥିଲି। ତ ଏବେ ରଖିଥିବା କ୍ୟାପ୍ସିକମ୍, ଟମାଟୋ, ପିଆଜ, କଞ୍ଚା ଲଙ୍କା, 6-7ଟି ଏଠି କାଜୁ ନେଇଛି। ତ ଏସବୁକୁ ଆମେ 5 ମିନିଟ୍ ଭଲ ଭାବରେ ଫୁଟିବା ପାଇଁକି ଏମିତି ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଆପଣ ଯଦି ଏହି ପ୍ରୋସେସ୍ରେ ବନେଇବେ, ତାହେଲେ ଆମ ଛତୁ ତରକାରୀଟି ପୁରା ଜଲ୍ଦି ହେବ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଆକୁ ଆମେ 5 ମିନିଟ୍ କଭର୍ କରିକି ଏମିତି ଛାଡ଼ିଦେବା। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଚେକ୍ କରିନେବା। ତ ଏଇଠି ଦେଖନ୍ତୁ, ଛତୁ ଆଉ ଟମାଟୋ, କ୍ୟାପ୍ସିକମ୍, ପିଆଜ ସବୁ ବଢ଼ିଆ ସେ ସିଝି ଯାଇଛି। ଏବେ ତାକୁ ଆମେ ସେପାରେଟ୍ କରିକି ଅଲଗା ଅଲଗା ବାଉଲକୁ କାଢ଼ି ନେବା। ଏବେ ଫ୍ରେଣ୍ଡସ୍, ଆକୁ ଆମେ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ି ନେବା। ଏମିତି ଥଣ୍ଡା ହୋଇଗଲେ ଆମେ କ୍ୟାପ୍ସିକମ୍କୁ ଛୋଟ ଛୋଟ ପିସ୍ରେ କାଟି ନେବା ଆଉ ମସଲା ଗୁଡ଼ାକ ସବୁ ଫାଇନ୍ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପିଆଜକୁ କାଟି ସାରିବା ପରେ ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବି। ସେଥିରେ ସବୁ ପିଆଜ ପକାଇ ନେବି। ତା ସହିତ 5-6ଟି ରସୁଣ ଆଉ ଖଣ୍ଡେ ଅଦାକୁ ଦେଇକି ତାକୁ ଭଲ ଭାବରେ ଫାଇନ୍ ପେଷ୍ଟଟେ ବନେଇ ନେବି। ତ ଏଇ ପ୍ରୋସେସ୍ରେ କଲେ ଆପଣଙ୍କର ମସଲା ଜଲ୍ଦି ହେଇଯିବ। ଏବେ ଆମେ ମସଲାକୁ ସାଇଡ଼ରେ ରଖିନେବା। ତ ଏଇଠି ଗ୍ୟାସ୍ରେ ମୁଁ ଗୋଟେ କଢ଼େଇ ଗରମ କରିଦେବି। କଢ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବି। ତ ତେଲ ତାତିଗଲେ କାଟିକି ରଖିଥିବା ଆଳୁ ସବୁକୁ ପକାଇକି ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ଭାଜି ନେବା। ଆଳୁ ଭାଜି ସାରିବା ପରେ ଏବେ ତାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେବି। ଏବେ ସେହି କଢ଼େଇରେ ମୁଁ ଆଉ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିଦେବି। ତାପରେ ରଖିଥିବା ଗୋଟା ମସଲାକୁ ଆଡ଼୍ କରିବି। ଗୋଟା ମସଲାରେ ତେଜପତ୍ର, ଅଳେଇଚ, ଗୁଜୁରାତି, ଖଣ୍ଡେ ଡାଲଚିନି, କିଛି ଗୋଟା ଧନିଆ, ଜିରା ଏହିସବୁ ପକାଇ ନେବା। ଭଲ ଭାବରେ ତାକୁ ଫୁଟେଇଦେବା ଯେପର୍ଯ୍ୟନ୍ତ ତା'ର ସ୍ମେଲଟା ଆମ ତେଲରେ ଭଲ ଭାବରେ ଆସିନି। ଗୋଟା ମସଲାର ଫ୍ଲେଭର ବହୁତ ବଢ଼ିଆ ଭାବରେ ଆସିଲାଣି। ଏବେ ଆମେ ଏଥିରେ ରଖିଥିବା ମସଲାକୁ ପକାଇଦେବା। ପିଆଜ, ଅଦା, ରସୁଣର ବଟାକୁ ମୁଁ ଏହି ଷ୍ଟେଜରେ ଆଡ଼୍ କରିକି ତାକୁ ଭଲ ଭାବରେ କଷି ନେବି। ପିଆଜ କଷିବା ସମୟରେ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋର୍ କରିଦେବି। ଏବେ ଆମେ ସେହି ସମୟରେ ପ୍ରିପେୟାର କରିଦେବା ଅଲଗା ମସଲାକୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାଇଣ୍ଡର ଜାର୍ରେ ମୁଁ ରଖିଥିବା କାଜୁ ଆଉ 4ଟି କଞ୍ଚା ଲଙ୍କା, ତା ସହିତ 2ଟି ଟମାଟୋ ଏଠି ଭଲ ଭାବରେ ତାକୁ ପେଷ୍ଟ କରିକି ନେଇ ଆସିବି। ଏଇଠି ଫ୍ରେଣ୍ଡସ୍, ଆମେ ଟମାଟୋ ପ୍ୟୁରିକି ସାଇଡ଼୍ କରିନେବା। ଏବେ ଆମେ ଚେକ୍ କରିନେବା ପିଆଜକୁ। ତ ପିଆଜ, ଅଦା, ରସୁଣ ଟିକେ ହାଲକା କଷି ହେଇଯାଇଛି। ତ ଏବେ ଆକୁ ଏମିତି ଆମେ ଛାଡ଼ିଦେବା କଷି ହେବା ପାଇଁକି। ମଝିରେ ମଝିରେ ଏମିତି ତାକୁ ଟିକେ ଚଲେଇ ନେଉଥିବେ, ନହେଲେ ତଳୁ ଲାଗିଯିବ। ତ ଚାଲନ୍ତୁ, ଏବେ ଆମେ ଛତୁକୁ ମ୍ୟାରିନେଟ୍ କରିବା। ତ ଛତୁକୁ ମୁଁ ଭଲ ଭାବରେ ତାକୁ ପାଣିରୁ ଛାଣି ନେଇଥିଲି। ତ ଏବେ ଆମେ ଏଥିରେ 2 ବଡ଼ ଚାମଚ ଦହି ଦେବା। ଦହି ଏଠି ମୁଁ ଘରୋଇ ଦହି ୟୁଜ୍ କରିଛି। ତ ଦହି ଦେଇକି ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ଏଥିରେ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ଗରମ ମସଲା ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଏସବୁକୁ ଦେଇକି ଭଲ ଭାବରେ ମୁଁ ତାକୁ ଗୋଳାଇ ଦେବି ଆଉ ତାକୁ କିଛି ସମୟ ପାଇଁକି ଏମିତି ଛାଡ଼ିଦେବି।
ଛତୁକୁ ଭଲ ଭାବରେ ମ୍ୟାରିନେଟ୍ କରିକି ମୁଁ ଏବେ ତାକୁ ରଖିନେବି ସାଇଡ଼୍ରେ। ତ ଏବେ ଆସନ୍ତୁ ଆମେ ଗୁଣ୍ଡ ମସଲା ପ୍ରିପେୟାର କରିବା। ଏଇଠି ଦେଖନ୍ତୁ, ମୁଁ ଟମାଟୋ ପ୍ୟୁରି ନେଇଯାଇଛି। ତ ଟମାଟୋ ପ୍ୟୁରିରେ ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଏଇଟା ଯେହେତୁ ଘରୋଇ ଲଙ୍କା ଗୁଣ୍ଡ, ତ କଲର୍ ଟିକେ କମ୍ ରହିଛି। ତ ଏବେ ଏଥିରେ ମୁଁ ଦେଇଦେବି ଧନିଆ ପାଉଡ଼ର ହାଫ୍ ଚାମଚ, ଲୁଣ 1 ଚାମଚ। ଏସବୁକୁ ମୁଁ ଭଲ ଭାବରେ ଗୋଳାଇ ନେବି। ଫ୍ରେଣ୍ଡସ୍, ରୋଷେଇ କରିବା ସମୟରେ ଏମିତି ସବୁ ଜିନିଷ ସଜାଡ଼ିକି ରଖିଦେବେ, ଦେଖିବେ ତରକାରୀ ଆମର ଜଲ୍ଦି ବନିକି ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ପିଆଜ, ଅଦା, ରସୁଣ ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ରଖିଥିବା ଯେଉଁ ମସଲା ଆମେ ପ୍ରିପେୟାର କରିଥିଲେ, ତ ଏବେ ଏହି ଷ୍ଟେଜ୍ରେ ଆମେ ତାକୁ ଆଡ଼୍ କରିଦେବା ଆଉ ବଢ଼ିଆ ସେ 5ରୁ 7 ମିନିଟ୍ ତାକୁ କଷି ନେବା ଭଲ ଭାବରେ। ଏଇଠି ମୁଁ କିଛି ପାଣି ଦେଇଦେଇଛି। ମସଲା ଯେହେତୁ ତଳେ ଲାଗିବନି, ତ ସେଥିଲାଗି ଏଠି କିଛି ମୁଁ ପାଣି ଦେଇଦେବି। ମସଲାକୁ ଟିକେ କଭର୍ କରି କରିକି ତାକୁ କଷିଲେ ଜଲ୍ଦି ବନିଯାଏ, ଆମ ମସଲାଟି ଭଲ ଭାବରେ କଷି ହେଇଯାଏ। ତ ଏଇଠି ଦେଖନ୍ତୁ, ମସଲା ବଢ଼ିଆ ସେ କଷି ହେଇଯାଇଛି। ତ ଏବେ ଆକୁ ଆମେ ଏମିତି ନର୍ମାଲ 2-3 ମିନିଟ୍ କଷି ନେବା। ମସଲା କଷି ହେଇସାରିବା ପରେ ଆମେ ରଖିଥିବା ଆଳୁ ଆଉ କ୍ୟାପ୍ସିକମ୍କୁ ଏହି ଷ୍ଟେଜ୍ରେ ଆଡ଼୍ କରିକି ମସଲା ସାଥିରେ ଭଲ ଭାବରେ ଆକୁ କଷି ନେବା। ମୋର ଏଇ ଭିଡ଼ିଓ ଫ୍ରେଣ୍ଡସ୍ ଆପଣଙ୍କୁ ଯଦି ପସନ୍ଦ ଆସେ, ତାହେଲେ ମୋର ଏହି ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିନେବେ। ତା ସହିତ ଯଦି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ ସହିତ ଅଲ୍ ବଟନ୍କୁ କ୍ଲିକ୍ କରିନେବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ଘୋଡ଼ାଇ ନେବି। ଏମିତି ଘୋଡ଼େଇ ଘୋଡ଼େଇ ବାରମ୍ବାର କଷିବା ଦ୍ୱାରା ଆମର ମସଲା ଜଲ୍ଦି କଷି ହେଇଯାଏ ଆଉ ଆମର ତରକାରୀଟି ବହୁତ ଟେଷ୍ଟି ବନେ। ତ ଏଇଠି ଦେଖନ୍ତୁ, ଆଳୁ ବଢ଼ିଆ ସେ ସିଝି ଯାଇଛି। ତ ଏହି ଷ୍ଟେଜ୍ରେ ମୁଁ ରଖିଥିବା ଛତୁକୁ ପକାଇ ନେବି। ଛତୁକୁ ଏଠି ଯେତେବେଳେ ଆପଣ ପକାଇବେ, ତ ବାରମ୍ବାର କଷି ନେବେ, ଯାହାଦ୍ୱାରା କି ଆମ ଦହିଟି ବିଲକୁଲ ବି ଫାଟିବନି। ଏଇଠି ମୁଁ ଫ୍ରେଣ୍ଡସ୍ ଛତୁକୁ 2ରୁ 3 ମିନିଟ୍ ଏହି ମସଲା ସାଥିରେ ଭଲ ଭାବରେ କଷି ନେବି, ଯାହାଦ୍ୱାରା କି ଛତୁରେ ଯେହେତୁ ଆମେ ଗରମ ମସଲା ପକାଇଥିଲେ, ତ ମସଲା ଟିକେ କଷି ହେଇଗଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ, ତା ସହିତ ତା ଫ୍ଲେଭର୍ ବି ବଢ଼ିଆ ଆସିବ। ତ ଏବେ ଆକୁ ମୁଁ ଏମିତି କଷି ନେବି ଭଲ ଭାବରେ। 2 ମିନିଟ୍ ପରେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ଗରମ ପାଣି ଏଠି ମୁଁ ୟୁଜ୍ କରିଛି। ତ ଏସବୁକୁ ଦେଇକି ମୁଁ ଭଲ ଭାବରେ ଫୁଟିବା ପାଇଁକି ଏମିତି ଛାଡ଼ିଦେବି। 5 ମିନିଟ୍ ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତରକାରୀ ବଢ଼ିଆ ସେ ଫୁଟିଗଲାଣି। ତରକାରୀ ଫୁଟିଗଲା ପରେ ଆମେ ଏଥିରେ ରଖିଥିବା କସ୍ତୁରୀ ମେଥି ଦେବା। କସ୍ତୁରୀ ମେଥିକୁ ଟିକେ ଭାଜି ଦେଇଥିବେ ହାଲକା, ଯାହାଦ୍ୱାରା କି ତା'ର ବାସ୍ନା ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟ ବି ବଢ଼ିଆ ଆସିବ। ତ ଏବେ ଏସବୁକୁ ମୁଁ ଭଲ ଭାବରେ ଘାଣ୍ଟି ନେବି। ଆପଣ ଯଦି ଏହାକୁ ଟିକେ ପତଳା ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଗରମ ପାଣି ଆଉ ଟିକେ ଦେଇପାରିବେ, ବଟ୍ ଏମିତି ଗ୍ରେଭି ଟାଇପ୍ର ରହିଲେ ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଏବେ ଆକୁ ଆମେ ରୁଟି ହେଉ କିମ୍ବା ଭାତ ହେଉ, ଯେକୌଣସିରେ ଆରାମସେ ଖାଇପାରିବା। ତ ଚାଲନ୍ତୁ, ଏବେ ଆମେ ଆକୁ ସର୍ଭ କରିନେବା। ଏହି ଉପାୟରେ ଫ୍ରେଣ୍ଡସ୍ ଘରେ ଥରେ ଆପଣ ଟ୍ରାଏ କରନ୍ତୁ ଛତୁ ତରକାରୀ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇ ନେବେ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।